ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ 49 ଦିନରେ ପହଞ୍ଚିଛି। ଏହାରି ଭିତରେ ରୁଷିଆ ୟୁକ୍ରେନ୍ର ମାରିଉପୋଲରେ ଜୋରଦାର ଆକ୍ରମଣ କରିଛି। ମାରିଉପୋଲରେ ରୁଷିଆ ରାସାୟନିକ ଅସ୍ତ୍ର ବ୍ୟବହାର କରିଛି ବୋଲି ଦାବି କରିଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। 3 ଜଣ ସୈନିକ କୌଣସି ବିଷାକ୍ତ ପଦାର୍ଥ ସଂସ୍ପର୍ଶରେ ଆସି ସଙ୍କଟାପନ୍ନ ହୋଇଛନ୍ତି। ରୁଷିଆ ସେନା ମାରିଉପୋଲର ଏକ ବିଶାଳ ପ୍ଲାଣ୍ଟରେ ଡ୍ରୋନ୍ ଆକ୍ରମଣ ସମୟରେ ବିଷାକ୍ତ ପଦାର୍ଥ ପକାଇଥିବା ଅଭିଯୋଗ ହୋଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ରୁଷିଆ ଫସ୍ଫରସ୍ ବାରୁଦ ବ୍ୟବହାର କରିଛି। ଅଷ୍ଟ୍ରେଲିଆ ଏବଂ ଆମେରିକା ଏହି ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି। ମାରିଉପୋଲରେ ରୁଷିଆର ଆକ୍ରମଣ ଯୋଗୁଁ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ମାରିଉପୋଲ ମେୟର କହିଛନ୍ତି। ଆଗକୁ ଏହି ସଂଖ୍ୟା 20,000 ଟପିବ ବୋଲି ସେ ଆଶଙ୍କା କରିଛନ୍ତି। ଯୁଦ୍ଧ ଆରମ୍ଭରୁ ମାରିଉପୋଲ ଉପରେ ବାରମ୍ବାର ଆକ୍ରମଣ କରୁଛି ରୁଷିଆ ସେନା। ମାରିଉପୋଲ ସହରକୁ ନିୟନ୍ତ୍ରଣ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏହି ଲକ୍ଷ୍ୟ ହାସଲ ହୋଇନାହିଁ।